ଦେଖନ୍ତୁ, ଉଦ୍ଦେଶ୍ୟ ତ ମୁଁ କିଛି ଜାଣିନି। ସେ ଜଗାଙ୍କର ମାନେ ସେ ଜାଣିଥିବେ କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି, କାହିଁକି କ'ଣ ପାଇଁ ମୋତେ ଏ ବେଶ ଧାରଣ କରିବାକୁ ଦେଲେ, କାହିଁକି ସେ ମୋତେ ଏ ବେଶରେ ମୁଁ ଆସିଲେ ସେ ମୋତେ ଅଧିକ ଖୁସି ହେଇଯାଉଛନ୍ତି। କାହିଁକି ଏବେ ନୁହେଁ, ମୁଁ ଦୀର୍ଘ 4-5 ବର୍ଷ ହେଲାଣି ମୁଁ ଯେମିତି ରଥଯାତ୍ରାରେ ଶବରୀ ବେଶରେ ଆଉ ବାହୁଡ଼ା ଯାତ୍ରାରେ ମୀରା ବେଶରେ ଅଛି। ସେ ତାଙ୍କରି ଲୀଳା, ତାଙ୍କରି ସବୁ। ସିଏ ତ ଜଗତନାଥ ଜଗନ୍ନାଥ, ସେ ଜଗତକୁ ଚଲାଉଛନ୍ତି। ତାଙ୍କ ପାଇଁ ପତ୍ର ବି ହଲେନି। ସେ ହିଁ ଜାଣିଥିବେ ତାଙ୍କର ଉଦ୍ଦେଶ୍ୟଟା କ'ଣ, କାହିଁକି ମୋତେ। କିନ୍ତୁ ମୋତେ ବା କହିଲି ଏତେ ଖୁସି ଲାଗେ, ମୁଁ ବର୍ଣ୍ଣନା କରିପାରିବିନି। ବହୁତ ଖୁସି ଲାଗେ ଆଉ ବହୁତ ବି କଷ୍ଟ ଲାଗେ। ଆଉ ତାଙ୍କର ବହୁତ ଚେଷ୍ଟା କରୁଛି ଆଉ ତାଙ୍କର ଟିକେ ମୋତେ ମୀରା ରୂପରେ ଟିକେ ଗ୍ରହଣ କରିନିଅନ୍ତୁ, ଭକ୍ତ ରୂପେ ଗ୍ରହଣ କରିନିଅନ୍ତୁ। ସେଇଟାକୁ ମୁଁ ଟିକେ ଦୁଃଖ ବହୁତ ଦୁଃଖିତ ଅଛି। କେଉଁଦିନ ମୋତେ ଯେମିତି ମୀରାକୁ ଗ୍ରହଣ କରିନେଇଥିଲେ, ମୋତେ କେଉଁଦିନ ସେମିତି ଗ୍ରହଣ କରିନେବେ, ମୁଁ ସେଇଟାକୁ ଅପେକ୍ଷା କରିଛି।